ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁ ଜନ୍ମରୁ ମୂକ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ମାଙ୍କଡ଼, ବି କୁକୁର, ସି ଭାଳୁ ଏବଂ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଜିରାଫ। ଜିରାଫ ପଶୁ ଜନ୍ମରୁ ମୂକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶାକୁ କେଉଁ ରଙ୍ଗର ରକ୍ତ ପସନ୍ଦ ଲାଗେ? ଆପଣଙ୍କ ଅପସନ୍ ନମ୍ବର ଏ ହଳଦିଆ ରଙ୍ଗ, ବି କଳା ରଙ୍ଗ, ସି ସବୁଜ ରଙ୍ଗ ଏବଂ ଡି ଲାଳ ରଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଲାଳ ରଙ୍ଗ। ମଶାକୁ ଲାଳ ରଙ୍ଗର ରକ୍ତ ପସନ୍ଦ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କର ଓଜନ କେତେ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 1200 ଗ୍ରାମ, ବି 1400 ଗ୍ରାମ, ସି 1500 ଗ୍ରାମ ଏବଂ ଡି 1800 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 1400 ଗ୍ରାମ। ମନୁଷ୍ୟର ମସ୍ତିଷ୍କର ଓଜନ 1400 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାଗରରେ ଗୋଟିଏ ମଧ୍ୟ ମାଛ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ମୃତ ସାଗର, ବି ଭାରତ ମହାସାଗର, ବି ପ୍ରଶାନ୍ତ ମହାସାଗର ଏବଂ ଡି ଆରବ ସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମୃତ ସାଗର। ମୃତ ସାଗରରେ ଗୋଟିଏ ମଧ୍ୟ ମାଛ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଗୋଟିଏ ସମୟରେ ଦୁଇ ପାର୍ଶ୍ୱକୁ ଦେଖିପାରେ? ଆପଣଙ୍କ ଅପସନ୍ ନମ୍ବର ଏ ପେଚା, ବି ମୟୂର, ସି ଶୁଆ ଏବଂ ଡି ଏଣ୍ଡୁଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଏଣ୍ଡୁଅ। ଏଣ୍ଡୁଅ ପ୍ରାଣୀଟି ଗୋଟିଏ ସମୟରେ ଦୁଇ ପାର୍ଶ୍ୱକୁ ଦେଖିପାରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ପାଇପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରି ଉପରେ ବ୍ୟାନ୍ କରାଯାଇଛି? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ନେପାଳ, ସି ଚୀନ ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନେପାଳ। ନେପାଳ ଦେଶରେ କୁରକୁରି ଉପରେ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସାମ୍ବିଧାନିକ ମୁଖ୍ୟ କିଏ ଅଟନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀ ଏବଂ ଡି ଲୋକସଭା ଅଧ୍ୟକ୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ରାଷ୍ଟ୍ରପତି। ଭାରତର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଆପଣଙ୍କ କୁକୁର ପାଇଁ ମୃତ୍ୟୁର କାରଣ ହୋଇପାରେ? ଆପଣଙ୍କ ଅପସନ୍ ନମ୍ବର ଏ ଚକୋଲେଟ୍, ବି ପିଆଜ, ସି ଲୁଣ ଏବଂ ଡି କଞ୍ଚା ଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପିଆଜ। ପିଆଜ ଖାଦ୍ୟ ଆପଣଙ୍କ କୁକୁର ପାଇଁ ମୃତ୍ୟୁର କାରଣ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିମାନ ବ୍ୟକ୍ତିମାନଙ୍କର ଫଳ କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ସେଓ, ବି କଦଳୀ, ସି ଅମୃତଭଣ୍ଡା ଏବଂ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କଦଳୀ। ବୁଦ୍ଧିମାନ ବ୍ୟକ୍ତିମାନଙ୍କର ଫଳ କଦଳୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିନେବେ ଉତ୍ତର। କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ସେପ୍ଟେମ୍ବର ମାସ 5 ତାରିଖ, ବି ଅକ୍ଟୋବର ମାସ 2 ତାରିଖ, ସି ଜାନୁଆରୀ ମାସ 23 ତାରିଖ ଏବଂ ଡି ଅଗଷ୍ଟ ମାସ 15 ତାରିଖ।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।